ନମସ୍କାର, ମୁଁ ନବୀନ, ଆପଣମାନେ ଦେଖୁଛନ୍ତି ନବୀନ ଟେକ୍ନିକାଲ ଚ୍ୟାନେଲକୁ। ଫ୍ରେଣ୍ଡ, ଆଜିର ଭିଡ଼ିଓ ଡିଲିଟ୍ ହୋଇଯାଇଥିବା ଫଟୋକୁ ଆମେ କେମିତି ରିକଭରି କରିବା ବା ଫେରି ପାଇବା, ତାହା ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହା ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକି ନା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ତାହା ପାଇପାରିବେ ସର୍ବପ୍ରଥମେ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଚାଲନ୍ତୁ ଆମେ ପ୍ଲେ ଷ୍ଟୋରକୁ ଯିବା। ଚାଲନ୍ତୁ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋର ଓପେନ୍ କଲା ପରେ ଆମେ ଏଠି ସର୍ଚ୍ଚ କରିବା DISK DIGGER, disk digger. ଏଇଠି ଆମେ ସର୍ଚ୍ଚ କରିବା। ତାପରେ ଆମେ ଦେଖନ୍ତୁ ଡିସ୍କ ଡିଗର ଫଟୋ ରିକଭରି, ଏଟାକୁ ଆମେ ଇନଷ୍ଟଲ୍ କରିବା। ଦେଖନ୍ତୁ, ଲୋଡ଼ିଂ ନେଉଛି, ଟିକେ ୱେଟ୍ କରନ୍ତୁ। ତାପରେ ଆମେ ଓପେନ୍ କରିବା। ଓପେନ୍ କଲା ପରେ ଏଠି ଫାଷ୍ଟ ଲେଖା ହେଇଛି ଷ୍ଟାର୍ଟ, ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ଗୋ ଟୁ ସେଟିଂକୁ ଯିବା। ସେଟିଂକୁ ଗଲା ପରେ ଆମେ ଏଲାଉ କରିବା ଏବଂ ବ୍ୟାକ୍ ଯିବା। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଆସିଯାଉଛି ଫଟୋ ଗୁଡ଼ାକ। ଦେଖନ୍ତୁ ଫ୍ରେଣ୍ଡ, ଆସିଯାଇଛି ଫଟୋ, ଆପଣ ମାନେ ଦେଖୁଛନ୍ତି। ଦେଖନ୍ତୁ, ଯେତେ ମୁଁ ଡିଲିଟ୍ କରିଥିଲି ସେ ସବୁ ଫଟୋ ଆସିଯାଇଛି। ଦେଖନ୍ତୁ, ମୁଁ ଗୋଟିଏ ଫଟୋ ସେଭ୍ କରିକି ଆପଣମାନଙ୍କୁ ଦେଖାଇବା ଚାହିଁବି। ଦେଖନ୍ତୁ, ମୁଁ ଏଇ ଫଟୋ ଡିଲିଟ୍ କରିଥିଲି, ଏଇ ଫଟୋ ମୁଁ ଆଉ ଥରେ ରିକଭରି କରିବି। ଦେଖନ୍ତୁ, ଫାଷ୍ଟ ଥ୍ରୀ ଡଟ୍କୁ ଯିବା। ଗଲା ପରେ ଦେଖନ୍ତୁ ଲେଖା ହେଇଛି ସେଭ୍ ଦ ଫାଇଲ୍, ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ଯେଉଁ ଫାଇଲ୍ରେ ଚାହୁଁଛନ୍ତି ସେଇ ଫାଇଲ୍ରେ ଆପଣ ରଖିପାରିବେ। ମୁଁ କ୍ୟାମେରାରେ ଚାହୁଁଛି, କ୍ୟାମେରା। ତାପରେ ଓକେରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ ଫ୍ରେଣ୍ଡ, ରିକଭରି ହେଇଯାଇଛି। ଚାଲନ୍ତୁ ଆମେ ବ୍ୟାକ୍ କରିବା। ତାପରେ ଆମେ ଇଷ୍ଟରେ କ୍ଲିକ୍ କରିବା। ତାପରେ ଆମେ ପୁରା ବ୍ୟାକ୍ କରିବା। ଚାଲନ୍ତୁ ଆମେ ଫଟୋକୁ ଯିବା। ଗଲା ପରେ ଚାଲନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, ମୋର ଫଟୋ ଆସିଯାଇଛି। ଏହିପରି ଫଟୋକୁ ସେଭ୍ କରିପାରିବେ। ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଧନ୍ୟବାଦ।